1109 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ସିବିଆଇର ବଡ଼ ଚଢ଼ାଉ। ଓଡ଼ିଶା ସମେତ ଚାରି ରାଜ୍ୟର ଛଅଟି ସ୍ଥାନରେ ରେଡ୍ ହେଉଛି। ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର ବିରୋଧରେ ସିବିଆଇ ମାମଲା ରୁଜୁ କରି କାନାରା ବ୍ୟାଙ୍କକୁ 1109 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଭୁବନେଶ୍ୱରର ବିଭିନ୍ନ ଲୋକଙ୍କ ଘରେ ସିବିଆଇ ଚଢ଼ାଉ କରିଛି। କୋଲକାତା, ଉତ୍ତରାଖଣ୍ଡ, ତାମିଲନାଡୁରେ ମଧ୍ୟ ସିବିଆଇର ସର୍ଚ୍ଚ ଅପରେସନ୍ ହେଉଥିବା ନେଇ ସୂଚନା। ଚଢ଼ାଉ ବେଳେ ଜବତ ହେଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଋଣ ଟଙ୍କା ହେରଫେର ଓ ଆର୍ଥିକ ତଥ୍ୟରେ ଜାଲିଆତି ଅଭିଯୋଗ ମାମଲାରେ ସିବିଆଇ ତଦନ୍ତ ଜାରି ରଖିଛି। ତ ଯେଉଁ ଖବରଟି ସାମ୍ନାକୁ ଆସୁଛି, 1109 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ଏକ ବଡ଼ ଧରଣର ଚଢ଼ାଉ କରୁଛି। ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଏହି ଚଢ଼ାଉ ହେଉଥିବା ନେଇ ସୂଚନା ରହିଛି। ଛଅଟି ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର ବିରୋଧରେ ସିବିଆଇ ମାମଲା ରୁଜୁ କରି ଘଟଣାର ଯାଞ୍ଚ କରୁଛି। ତେବେ କାନାରା ବ୍ୟାଙ୍କକୁ 1109 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଭୁବନେଶ୍ୱରର ବିଭିନ୍ନ ଲୋକଙ୍କ ଘରେ ମଧ୍ୟ ସିବିଆଇ ଚଢ଼ାଉ କରୁଥିବା ନେଇ ସୂଚନା। କେବଳ ଓଡ଼ିଶା ନୁହେଁ, କୋଲକାତା, ଉତ୍ତରାଖଣ୍ଡ ଓ ତାମିଲନାଡୁରେ ମଧ୍ୟ ସିବିଆଇର ବିଭିନ୍ନ ଟିମ୍ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଥିବା ନେଇ ସୂଚନା। ଋଣ ଟଙ୍କା ହେରଫେର ଓ ଆର୍ଥିକ ତଥ୍ୟରେ ଜାଲିଆତି ନେଇ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ସିବିଆଇ ତଦନ୍ତ କରୁଛି। ଓଡ଼ିଶା ସମେତ କୋଲକାତା, ଉତ୍ତରାଖଣ୍ଡ ଏସବୁ ସ୍ଥାନରେ ମଧ୍ୟ ସିବିଆଇ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇ ଯାଞ୍ଚ କରାଯାଉଛି। ଅଭିଯୋଗ ଯାହା ରହିଛି ଯେ 1109 କୋଟି ଟଙ୍କାର ଗୋଟିଏ ବ୍ୟାଙ୍କ ଠକେଇ ଅଭିଯୋଗ ରହୁଛି, ଯେଉଁ ମାମଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ କରୁଛି। ଓଡ଼ିଶା ସମେତ ଚାରୋଟି ରାଜ୍ୟର ଛଅଟି ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର ବିରୋଧରେ ସିବିଆଇ ମାମଲା ରୁଜୁ ମଧ୍ୟ କରିଛି। କାନାରା ବ୍ୟାଙ୍କକୁ 1109 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଆଉ ଇଏ ଅଭିଯୋଗ ଅନୁସାରେ ସିବିଆଇ ବିଭିନ୍ନ ଟିମ୍ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରୁଛି। ଓଡ଼ିଶା ସମେତ ଚାରୋଟି ରାଜ୍ୟର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ତେବେ ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ଯୋଡ଼ିଛନ୍ତି। ସ୍ନିଗ୍ଧ ଚନ୍ଦନ, ଯାହା ଖବର ଆସୁଛି ଯେ ଗୋଟିଏ ବଡ଼ ଧରଣର ବ୍ୟାଙ୍କ ଠକେଇ ହୋଇଛି, ଆଉ ଯେଉଁ ଠକେଇକୁ ନେଇ ସିବିଆଇ ଓଡ଼ିଶା ସମେତ କୋଲକାତା, ଉତ୍ତରାଖଣ୍ଡ, ତାମିଲନାଡୁରେ ମଧ୍ୟ ସର୍ଚ୍ଚ ଅପରେସନ୍ କରୁଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି କି ଏକ ଘରୋଇ ବ୍ୟାଙ୍କରେ 1109 କୋଟି ଟଙ୍କାର ଠକେଇ ମାମଲାରେ ସିବିଆଇ ବିଭିନ୍ନ ସ୍ଥାନରେ ଚଢଉ କରୁଛି। ଓଡ଼ିଶାର ଭୁବନେଶ୍ୱର ସମେତ ଚାରି ରାଜ୍ୟର ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର ବିରୋଧରେ ସିବିଆଇ ଯେତେବେଳେ ମାମଲା ରୁଜୁ କରିଥିଲା, ଯୋଉ ମାମଲାକୁ ଆଧାର କରିକି ପୁରା ସର୍ଚ୍ଚ ୱାରେଣ୍ଟ ଜରିଆରେ ପୁରା ଚଢଉ କରାଯାଇଥିଲା। ପାଖାପାଖି ଭୁବନେଶ୍ୱରର ବିଭିନ୍ନ ଲୋକଙ୍କର ଯୋଉ ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର ରହିଛି, ସେଥିରେ ଯୋଉମାନେ କର୍ମଚାରୀ ରହିଛନ୍ତି, ତାଙ୍କ ଡାଇରେକ୍ଟର ରହିଛନ୍ତି, ସେମାନଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। କୋଲକାତା, ଉତ୍ତରାଖଣ୍ଡ, ତାମିଲନାଡୁ ଭଳି ବିଭିନ୍ନ ସହରରେ ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଚଢଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଏ ସବୁକୁ ମଧ୍ୟ ଜବତ କରାଯାଇଛି। କେଉଁଭଳି ଭାବରେ ଜାଲିଆତି କରି ଋଣ ଟଙ୍କା ହେରଫେର କଥା କୁହନ୍ତୁ କିମ୍ବା ଆର୍ଥିକ ତଥ୍ୟରେ ଜାଲିଆତି ଅଭିଯୋଗ ଆସିଥିଲା, ଯାହାକୁ ନେଇକି ସିବିଆଇ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ଜଣା ପଡିବ ଗୁପ୍ତା ପାୱାର ଇନ୍ଫ୍ରାଷ୍ଟ୍ରକ୍ଚର କେଉଁଭଳି ଭାବରେ ସେ ଠକେଇ କରିଛି, କେଉଁଭଳି ଭାବରେ ଯିଏକି ବ୍ୟାଙ୍କରୁ ଋଣ ଆଣିକି ଜାଲିଆତି କରିଛି। ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ମଧ୍ୟ ଯିଏକି
ନିହାତି ରୂପେ ସ୍ନିଗ୍ଧ ଚନ୍ଦନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏହି ଘଟଣାରେ ପର୍ଯ୍ୟାୟକ୍ରମେ ସିବିଆଇ ଯାଞ୍ଚ ମଧ୍ୟ କରିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।